ଗୃହିଣୀମାନଙ୍କ ପାଇଁ 25ଟି କିଚେନ୍ ଟିପ୍ସ। ନମ୍ବର 1, ସର୍ବଦା କମ୍ ଆଞ୍ଚରେ ବଟା ମସଲା ରାନ୍ଧନ୍ତୁ। ଏହାଦ୍ୱାରା ତରକାରୀର ଭଲ ରଙ୍ଗ ଏବଂ ସ୍ୱାଦ ଆସିଥାଏ। ନମ୍ବର 2, ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ ଗ୍ରେଭିରେ କିଛି ଚିନି ମିଶାନ୍ତୁ। ଏହାଦ୍ୱାରା ତରକାରୀର ସ୍ୱାଦ ବଢ଼ିଯିବ। ନମ୍ବର 3, ଯେତେବେଳେ ଟମାଟୋ ନଥାଏ ତ ଗ୍ରେଭିରେ ଟମାଟୋ କେଚପ୍ କିମ୍ବା ସସ୍ର ବ୍ୟବହାର କରାଯାଇପାରିବ। ନମ୍ବର 4, କ୍ଷୀରି ତିଆରି କରିବା ପାଇଁ ସର୍ବଦା ଏକ ଭାରି ପାତ୍ର ବ୍ୟବହାର କରନ୍ତୁ, ଯାହାଫଳରେ କ୍ଷୀର ଆଉ ତଳେ ଲାଗିବନି। ନମ୍ବର 5, ଯଦି ଦହିକୁ ମସଲାରେ ମିଶାଇବାକୁ ଥିବ, ତେବେ ଏହାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ତାପରେ ଧୀରେ ଧୀରେ ଏହାକୁ ମସଲାରେ ମିଶାନ୍ତୁ। ନମ୍ବର 6, ପନିପରିବା କାଟିବା ପାଇଁ ସର୍ବଦା କାଠ କାଟିବା ବୋର୍ଡ଼ ବ୍ୟବହାର କରନ୍ତୁ। ମାର୍ବଲ ସ୍ଲାବରେ ପନିପରିବା କାଟିବା ଦ୍ୱାରା ଛୁରୀର ଧାର କମିଯାଏ। ନମ୍ବର 7, ଅଦା, ରସୁଣ ଏବଂ ସବୁଜ ଚିଲିର ପେଷ୍ଟକୁ ଦିନ ପର୍ଯ୍ୟନ୍ତ ଘରେ ରଖିବା ପାଇଁ ଏଥିରେ 1 ଚାମଚ ଗରମ ତେଲ ଏବଂ ଲୁଣ ମିଶାନ୍ତୁ। ନମ୍ବର 8, ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ। ଏହି କାରଣରୁ ଏଥିରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ନମ୍ବର 9, ଗ୍ରେଭି ପାଇଁ ସର୍ବଦା ପାଚିଲା ଲାଲ ଟମାଟୋ ବ୍ୟବହାର କରନ୍ତୁ। ଏହା ଭଲ ରଙ୍ଗ ଦେଇଥାଏ। ଏହାଦ୍ୱାରା ତରକାରୀ ଲାଲ ଦିଶିବ। ନମ୍ବର 10, ଫ୍ରିଜକୁ ଦୁର୍ଗନ୍ଧମୁକ୍ତ ରଖିବା ପାଇଁ ସେଥିରେ କିଛି ଲେମ୍ବୁ ଖଣ୍ଡ ରଖିଦିଅନ୍ତୁ। ନମ୍ବର 11, ଅରୁଆ ଭାତ ଗୋଟି ଗୋଟି ରହିବା ପାଇଁ ବସେଇଲା ବେଳେ ପାଣିରେ କିଛି ଲେମ୍ବୁ ରସ ଏବଂ ଘିଅ ମିଶାନ୍ତୁ। ଏହାଦ୍ୱାରା ଭାତ ଆଉ ଲାଗି ଲାଗି ହେବନି। ନମ୍ବର 12, କଫିରୁ କଫି ଦାଗ କିମ୍ବା ଚାହା ଦାଗ ହଟାଇବାକୁ ଏଥିରେ ଯେକୌଣସି ସୋଢ଼ା 3 ଘଣ୍ଟା ଭରିକି ରଖନ୍ତୁ। ଅତି ସହଜରେ ଦାଗ ଛାଡ଼ିଯିବ। ନମ୍ବର 13, କଞ୍ଚା ଲଙ୍କା କାଟିବା ପରେ ହାତ ଜଳାପୋଡ଼ାରୁ ରକ୍ଷା ପାଇବା ପାଇଁ ଚିନି ସହିତ ମିଶ୍ରିତ ଥଣ୍ଡା କ୍ଷୀରର ପାତ୍ରରେ ଆଙ୍ଗୁଠି ରଖନ୍ତୁ। ନମ୍ବର 14, ଯଦି ଅଣ୍ଡା ଚଟାଣରେ ପଡ଼ିଯାଏ, ତେବେ ଏଥିରେ ପ୍ରଥମେ ଲୁଣ ଛିଞ୍ଚନ୍ତୁ ଏବଂ ତାପରେ ଏହାକୁ କାଗଜ କିମ୍ବା ଟାୱେଲରେ ସଫା କରନ୍ତୁ। ଅଣ୍ଡା ସହଜରେ ସଫା ହୋଇଯିବ। ନମ୍ବର 15, ପୁରୀ ଛାଣିବା ବେଳେ ଯଦି ସେହି ଗରମ ତେଲରେ ଅଳ୍ପ ଚୁଟକି ଲୁଣ ପକାଇଦେଲେ ତେବେ କମ୍ ତେଲ ସରେ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗେ। ନମ୍ବର 16, ପକୁଡ଼ି ବନାଉଥିବା ବେଳେ ଆଣରେ ଟିକେ କର୍ଣ୍ଣଫ୍ଲାୱାର ଏବଂ ଅଳ୍ପ ଗରମ ତେଲ ପକାନ୍ତୁ। ଦେଖିବେ, ପକୁଡ଼ି ବହୁତ କୁରକୁରି ଏବଂ ଟେଷ୍ଟ ହେବ। ନମ୍ବର 17, ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ସତେଜ ହୋଇ ବହୁତ ଦିନ ରୁହେ। ନମ୍ବର 18, ଅଣ୍ଡା ସିଝାଇଲା ବେଳେ ସେଥିରେ କିଛି ଲୁଣ ଦେଲେ ଅଣ୍ଡା ଶୀଘ୍ର ସିଝିଯାଏ। ନମ୍ବର 19, ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ଡାଲିରେ ପୋକ ଲାଗିବନି ଏବଂ ଅଧିକ ଦିନ ସୁରକ୍ଷିତ ରହିବ। ନମ୍ବର 20, ନଡ଼ିଆ ଭାଙ୍ଗିବା ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼ାଇ ରଖିଲେ ସହଜରେ ଚୋପା ଛାଡ଼ିଯାଏ। ନମ୍ବର 21, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜନ୍ତୁ। ମାଛ ଆଦୌ ଭାଙ୍ଗିବ ନାହିଁ। ନମ୍ବର 22, ତରକାରୀରେ ଲୁଣ ଅଧିକ ହୋଇଗଲେ ସେଥିରେ ଗୋଟେ କିମ୍ବା ଦୁଇଟା ଅଙ୍ଗାରକୁ ଭଲ ଭାବରେ ଧୋଇକି ପକାଇ ଦିଅନ୍ତୁ। ନମ୍ବର 23, ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ, ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳେଇ କିଛି ସମୟ ରଖିଲେ ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଦୂର ହୁଏ। ନମ୍ବର 24, କ୍ଷୀର ସରରେ 1 ଚାମଚ ଚିନି ମିଶାଇ ଫେଣ୍ଟିଲେ ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। ନମ୍ବର 25, କଞ୍ଚା ଲଙ୍କାର ଡେମ୍ଫ।